ନବୀନଙ୍କର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ବିଜେଡିର ତିନି ବିଧାୟକ। ସୁପ୍ରିମୋଙ୍କର ଡାକରା ସତ୍ତ୍ୱେ ମଧ୍ୟ ବୈଠକକୁ ଆସିଲେନି କିମ୍ବା ମକପୋଲ ଟ୍ରେନିଂରେ ମଧ୍ୟ ନେଲେନି। ବଢ଼ିଲା କ୍ରସ୍ ଭୋଟିଂର ଭୟ। ଘୋଡ଼ା ବେପାର ଅଭିଯୋଗ ଆଣିଲେ ମୁଖିଆ। ସେପଟେ କଂଗ୍ରେସ ମଧ୍ୟ ଭାଗ ଭାଗ ସୋଫିଆ ଉଠାଇଲେ ପ୍ରଶ୍ନ। ଫୋନ୍ ଉଠାଉନାହାନ୍ତି ଦାଶରଥି ଗମାଙ୍ଗ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଜୋର ଧରିଲା ରିସୋର୍ଟ ପଲିଟିକ୍ସ। ପାରାଦୀପ ଅଭିମୁଖେ ଯିବେ ବିଜେପିର 70ରୁ ଅଧିକ ବିଧାୟକ। ହୋଟେଲରେ ରହିବେ 2 ରାତି ଗୋଟିଏ ଦିନ। ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ବାଙ୍ଗାଲୁରୁରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ଭୟଙ୍କର ହେବାରେ ଲାଗିଛି ଏଲପିଜି ସଙ୍କଟ। ରାତି ପାହିଲେ କାମଧନ୍ଦା ଛାଡ଼ି ଗ୍ୟାସ୍ ଡିପୋରେ ଲାଇନ୍ ଲଗାଉଛନ୍ତି ଲୋକେ। ସେପଟେ ଉଜୁଡ଼ି ଗଲାଣି ଜଳଖିଆ ହୋଟେଲ ବ୍ୟବସାୟୀଙ୍କର ବେଉସା। ଖାଦ୍ୟ ଦାମ ମଧ୍ୟ ହେଲା ମହଙ୍ଗା। ପୁଣି ଫେରିଲା କାଠ କୋଇଲା ଚୁଲି। ରୋଜଗାର ଆଶାରେ ପ୍ରତିଦିନ ରାଜ୍ୟ ବାହାରକୁ ଯାଉଛନ୍ତି ଓଡ଼ିଆ। ସରକାରଙ୍କ ପାଖରେ ରହୁନି କୌଣସି ତଥ୍ୟ। କର୍ମକ୍ଷେତ୍ରରେ ବହୁ ସମୟରେ ହେଉଛନ୍ତି ନିର୍ଯାତିତ। ପଞ୍ଜୀକରଣ ହୋଇନଥିବାରୁ ସରକାରୀ ସୁବିଧା ପାଇବାରେ ସମସ୍ୟା। ସ୍ୱତନ୍ତ୍ର ଆଇନ ଆଣି ପଳାୟନ ରୋକିବା ପାଇଁ ବିଶେଷଜ୍ଞଙ୍କ ଦାବି। ଚିନ୍ତା ବଢ଼ାଉଛି ପିଲାଙ୍କ ହାତରେ ସ୍ମାର୍ଟଫୋନ୍। କ୍ଲାସ୍ କରିବା ଆଳରେ ଅବାଟରେ ଯାଉଛନ୍ତି ପିଲା। ଡିଜିଟାଲ ଟେକ୍ନୋଲୋଜିରେ ଅଭିଜ୍ଞ ହେବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦେଲେ ୟୁନିସେଫ୍ ଓଡ଼ିଶା। ସତର୍କ ଏବଂ ସଚେତନ କଲେ ପୋଲିସ ମହାନିର୍ଦ୍ଦେଶକ। ଓଡ଼ିଶା ପରେ ରାୟପୁରରେ ମହାନଦୀ ଟ୍ରିବ୍ୟୁନାଲ ବୈଠକ। ଛତିଶଗଡ଼ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ କଲମା ବ୍ୟାରେଜ ନିକଟରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ବିକ୍ଷୋଭ। ଗତ ମାସରେ ଓଡ଼ିଶା ଆସି ବିଭିନ୍ନ ସ୍ଥାନ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ବଲାଙ୍ଗୀର ଜେଲରେ କଏଦୀଙ୍କର ଆତ୍ମହତ୍ୟା। ବେକରେ ଗାମୁଛା ଲଗାଇ ଫ୍ୟାନରେ ଝୁଲି ପଡ଼ିଲେ ଆଜୀବନ ସଜା କାଟୁଥିବା ଭୀଷ୍ମଦେବ ସାହୁ। ସହଯୋଗୀ ଅନ୍ତେବାସୀଙ୍କୁ ଆକ୍ରମଣ କରିବା ପରେ ହାଇ ସିକ୍ୟୁରିଟି ବ୍ଲକରେ ଥିଲେ ଭୀଷ୍ମ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଖରିଫ ଯାଇ ରବି ଧାନ ପାଇଁ ପଞ୍ଜୀକରଣ ଆରମ୍ଭ ହେଲେ ସରୁନି ମଣ୍ଡି ଯନ୍ତ୍ରଣା। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସରେ ପ୍ରତିବାଦ। ଧାନ ବସ୍ତା ରଖି ରାସ୍ତାରୋକ। ସେପଟେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା ଜାରି। ନବୀନଙ୍କର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ବିଜେଡିର ତିନି ବିଧାୟକ। ଦଳୀୟ ବୈଠକକୁ ଆସିଲେନି, ମକପୋଲ ଟ୍ରେନିଂ ମଧ୍ୟ ନେଲେନି, ଯାହା ରାଜ୍ୟସଭା ନିର୍ବାଚନକୁ ରହସ୍ୟମୟ ଏବଂ ରୋଚକ କରୁଛି। ଦଳର ସବୁ ବିଧାୟକଙ୍କର ସମର୍ଥନ ଗୋଟାଇବା ଏବେ ବିଜେଡି ସୁପ୍ରିମୋଙ୍କ ପାଇଁ ଆଉ ଏତେ ସହଜ ହୋଇନାହିଁ। ଦଳରେ ଥିବା ଅସନ୍ତୁଷ୍ଟକୁ ଘୋଡ଼ାଇବା ପାଇଁ ଏବେ ଘୋଡ଼ା ବେପାର ଅସ୍ତ୍ର ଛାଡ଼ିଛନ୍ତି ନବୀନ।
ଡାକିଲେ ନବୀନ, ଆସିଲେନି ତିନି ବିଧାୟକ। ବିଜେଡିରେ ଅଦୃଶ୍ୟ ବିଭୀଷଣ କିଏ? ନବ ମଲ୍ଲିକ, ଚକ୍ରମଣି କଅଁର, ସୌଭିକ ବିଶ୍ୱାଳ। ନବୀନ ନିବାସ ହେଉ କି ବିଧାନସଭା, ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ଡାକୁଥିବା ବୈଠକରେ ବିଜେଡିର ଏହି ତିନି ବିଧାୟକଙ୍କୁ ଗତ 2 ଦିନ ହେବ ଦେଖିବାକୁ ମିଳିନି। ଏମାନଙ୍କ ଅନୁପସ୍ଥିତି ହିଁ ବିଜେଡିକୁ ଅକଳରେ ପକାଇଛି ଆଉ ବିଜେପିକୁ ପରୋକ୍ଷରେ ବଳ ଦେଇଛି। ସଂଖ୍ୟା ଗଣିତ ଦୃଷ୍ଟିକୋଣରୁ ବିଜେଡି ନିଜର ସମସ୍ତ ବିଧାୟକଙ୍କ ସମର୍ଥନ ଦତ୍ତେଶ୍ୱରଙ୍କ ପାଇଁ ଚାହୁଁଛି, ଆଉ ଏଥିପାଇଁ ସବୁ ଦାୟିତ୍ୱ ନବୀନ ନିଜ କାନ୍ଧକୁ ନେଇଛନ୍ତି। ଦଳୀୟ ବୈଠକଠାରୁ ଆରମ୍ଭ କରି ମକ୍ ପୋଲ୍ ଟ୍ରେନିଂ ପର୍ଯ୍ୟନ୍ତ ସବୁଠି ଉପସ୍ଥିତ ରହୁଛନ୍ତି ନିଜେ ବିଜେଡି ସୁପ୍ରିମୋ। ହେଲେ ଦଳର ତିନି ବିଧାୟକ ଧରାଛୁଆଁ ନଦେବା ଭିତରେ ଘୋଡ଼ା ବେପାରର ସାଂଘାତିକ ଅଭିଯୋଗ ଆଣିଛନ୍ତି ନବୀନ, ଯାହାକୁ କାଉଣ୍ଟର କରିଛନ୍ତି ଜୟନାରାୟଣ।
Horse trading going on with the BJP party persons and their three Rajya Sabha candidates are all trying their best to horse trade, which, as you know, is a offense to win this democratic election.
ସେ କିଭଳି କାମ କରୁଥିଲେ ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି।
ତିନି ବିଧାୟକଙ୍କର ଅନୁପସ୍ଥିତି, ଘନ ଘନ ବୈଠକ, ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ସଂକେତ ଦେଉଛି ବିଜେଡିରେ ଭରସା ସଙ୍କଟ ଭୟଙ୍କର ରୂପ ଧାରଣ କରିଛି। ବିଜେଡି ସୁପ୍ରିମୋଙ୍କ ସନ୍ଦେହ ବଳୟ ଭିତରେ ଦଳର ଏକାଧିକ ବିଧାୟକ ଅଛନ୍ତି, ଯେଉଁମାନେ ଶେଷ ମୁହୂର୍ତ୍ତରେ ଦଳର ସଂଖ୍ୟା ଗଣିତକୁ ଓଲଟ ପାଲଟ କରିପାରନ୍ତି। ହେଲେ କିଛି ବିଧାୟକ ସନ୍ଦେହ ଘେରରୁ ବାହାରିବାକୁ ନବୀନଙ୍କ ହଁରେ ହଁ ମିଳେଇଲେଣି। ତେଣୁ ଦଳରେ ବିଶ୍ୱସ୍ତ ଏବଂ ବିଭୀଷଣଙ୍କୁ ଚିହ୍ନିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଆସନ୍ତା ସୋମବାର 16 ତାରିଖ ଦିନ ଆମେ କେମିତି ଆସିବୁ, କେମିତି ଭୋଟ ଦେବୁ, ସୁରୁଖୁରୁରେ କେମିତି ଭୋଟ ଦେଇକି ଯିବୁ, ସେ ବାବଦରେ ସମସ୍ତ ଆଲୋଚନା ହେଇଥିଲା। ମୋତେ କେହି କଲ୍ କରିନାହାନ୍ତି।
ଯେହେତୁ ଗୋଟେ ନିର୍ବାଚନ ହେଉଛି, କାହାକୁ କଣ୍ଟାକ୍ଟ କାହାକୁ କିଏ ସମ୍ପର୍କ ରଖୁଥିବେ, କିନ୍ତୁ କିଛି ଅସୁବିଧା ନାହିଁ। ସମସ୍ତେ ଆମେ ସଂଗଠିତ ଅଛୁ। ବିଜୁ ଜନତା ଦଳର 48 ଯାକ ବିଧାୟକ ପୁରା ଏକତ୍ରିତ ଅଛନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ନିଜର ଦଳୀୟ ଅଧିକୃତ ଏଜେଣ୍ଟ ଭାବରେ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସରେ ପଡ଼ିଛି ଘଳିଆ। ହ୍ୱିପ୍ ନିୟମ ଭାଙ୍ଗି ଅଧା ବିଧାୟକଙ୍କୁ ବାଙ୍ଗାଲୋର ନେଇଛନ୍ତି ପିସି ସଭାପତି ଭକ୍ତ, ଆଉ ଅଧା ବିଧାୟକ ଓଡ଼ିଶାରେ। ଏହା ସହିତ ଭାଗ ଭାଗ ହୋଇଯାଇଛି କଂଗ୍ରେସ କ୍ୟାମ୍ପ। ଦାଶରଥୀ ଗମାଙ୍ଗ କଂଗ୍ରେସ ରାଡାରୁ ପୁରାପୁରି ଗାୟବ ରହୁଛନ୍ତି। ଏଭଳି ସ୍ଥିତିରେ ଦତ୍ତେଶ୍ୱରଙ୍କର ସମର୍ଥନରେ 14 କଂଗ୍ରେସ ବିଧାୟକଙ୍କର ଭୋଟ ଯୋଗାଡ଼ିବା ଭକ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି।
ହ୍ୱିପ୍ କଲେ, ନିଜେ ଭାଙ୍ଗିଲେ। ନିଜ ବିଧାୟକଙ୍କୁ ଭରସି ପାରୁନାହାନ୍ତି କି ଭକ୍ତ? ଦାଶରଥୀ ଏବେ କଂଗ୍ରେସ ହାତରୁ ବହୁ ଦୂରରେ। ରାଜ୍ୟସଭା ନିର୍ବାଚନ ପାଖେଇବା ସହ କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କ୍ରସ୍ ଭୋଟିଂ ଭୟରେ 8 ବିଧାୟକ ବେଙ୍ଗାଲୁରୁରେ ଡେରା ପକାଇଛନ୍ତି, 6 ବିଧାୟକ ଓଡ଼ିଶାରେ। ସେଥିରୁ ଜଣେ ବିଧାୟକ ଦାଶରଥୀ ଗମାଙ୍ଗ କଂଗ୍ରେସ ରାଡାରୁ ଏକ ରକମ ବାହାରେ। କେଉଁଠି ଅଛନ୍ତି, କାହାକୁ ଭୋଟ ଦେବେ, ତାହାର ସାମାନ୍ୟତମ ସୂଚନା କଂଗ୍ରେସ ମୁଖିଆଙ୍କ ପାଖରେ ନାହିଁ। ଦାଶରଥୀଙ୍କୁ ବୁଝାଇବାରେ ପିସିସି ଫେଲ୍ ମାରିବା ପରେ ଏଆଇସିସି ଏଥିରେ ସିଧାସଳଖ ମୁଣ୍ଡ ପୁରାଇ ନିରାଶ ହୋଇଛି। ଦିଲ୍ଲୀରୁ ଆସୁଥିବା ଫୋନ୍ କଲ୍ ଉଠାଉନାହାନ୍ତି ଦାଶରଥୀ। ଏଭଳି ସ୍ଥିତିରେ ବିଜେପି ଉପରେ ଘୋଡ଼ା ବେପାର ଅଭିଯୋଗ ଆଣି କ୍ରସ୍ ଭୋଟିଂ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଜବାବ ରଖି ବିଜେପି କହିଛି, ବିଧାନସଭା ଚାଲିଥିବା ବେଳେ ବିଧାୟକଙ୍କୁ ଲୁଚାଇବା ନିନ୍ଦନୀୟ।
ଦାଶରଥୀ ବି ଆମର କମିଟମେଣ୍ଟ ମଧ୍ୟ ପୂର୍ବତନ, ସେ ମଧ୍ୟ ବର୍ତ୍ତମାନ ବିଧାୟକ, ଦୁଇଥର ବିଧାୟକ, ବରିଷ୍ଠ ବିଧାୟକ। ତେଣୁ ଏମିତି କୌଣସି ଆମର ସନ୍ଦେହ ନାହିଁ। ତେଣୁ ସେ ମଧ୍ୟ ଅଛନ୍ତି ଆଉ ରହିବେ, ଆଉ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଯେ ଅଛନ୍ତି ଡକ୍ଟର ହୋତାକୁ ସେ ଭୋଟ ଦେବେ।
ଦଳ ତରଫରୁ ଦୁଇଟି ପ୍ରାର୍ଥୀ ଦେଇଛୁ ଏବଂ ଗୋଟିଏ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀକୁ ଆମେ ସମର୍ଥନ କରୁଛୁ। କିନ୍ତୁ ଯେତେବେଳେ ଆମେ ସମର୍ଥନ କରୁଛୁ, ଆମେ ଆଶାବାଦୀ ଏବଂ ସିଓର ମଧ୍ୟ ଯେ ଆମ ସପକ୍ଷରେ ଅଙ୍କ ଅଛି।
40 ଘଣ୍ଟା ପରେ ରାଜ୍ୟସଭା ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ଭକ୍ତଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ଦଳୀୟ ବିଧାୟିକା ସୋଫିଆ ଫିରଦୋସ। ବେଙ୍ଗାଲୁରୁ ଗସ୍ତକୁ ନାପସନ୍ଦ କରିବା ସହ ପ୍ରାର୍ଥୀ ଚୟନ ବେଳେ ଆଲୋଚନା ହୋଇନଥିବା କହି ସସ୍ପେନ୍ସ ବଢ଼ାଇଛନ୍ତି। ବିଜେଡି ସହ କଂଗ୍ରେସର ବନ୍ଧୁତାକୁ ସହଜରେ ହଜମ କରିପାରିନାହାନ୍ତି ସୋଫିଆ। ଅନ୍ୟପଟେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସ୍ପଷ୍ଟ କରିଛନ୍ତି, ଦିଲ୍ଲୀପଙ୍କୁ ନୁହେଁ ଦତ୍ତେଶ୍ୱରଙ୍କୁ ଯିବ ଭୋଟ।
ନାଇଁ, ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ।
ବିଭିନ୍ନ ଅପପ୍ରଚାର ବି ହେଉଛି, କିନ୍ତୁ ଏ ଅପପ୍ରଚାର ହେଲେ ବି ଆମ ଦଳ ଯାହାକୁ ନିଷ୍ପତ୍ତି ନେବେ ତାକୁ ହିଁ ଆମେ ଭୋଟ ଦେବୁ। ଏଇଟା ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଉ ଆମ ଅନ୍ୟ କିଛି ଲୋଭ ନାହିଁ କି ଆମର ସେଥିପ୍ରତି ଧ୍ୟାନ ମଧ୍ୟ ନାହିଁ।
ବିଧାୟକଙ୍କୁ ଭୁବନେଶ୍ୱରରେ ରହିବାକୁ କଂଗ୍ରେସ ପୂର୍ବରୁ ହ୍ୱିପ୍ ଜାରି କରିଥିଲା। ହେଲେ ପ୍ରଶ୍ନ ଉଠୁଛି, ହ୍ୱିପ୍ ନିୟମ କାହିଁକି ଭାଙ୍ଗିଲେ ଭକ୍ତ? କଂଗ୍ରେସ କ୍ୟାମ୍ପକୁ ଭାଗ ଭାଗ କରି ଦିଲ୍ଲୀପଙ୍କ ବିଜୟ ପାଇଁ ଦ୍ୱାର ଖୋଲିଛନ୍ତି କି ପିସିସି ସଭାପତି? କ୍ୟାମେରା ପର୍ସନ ସମୀର, ସୁରେଶ, ଅଭୟଙ୍କ ସହ କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଦଳକୁ ଘାରୁଛି କ୍ରସ୍ ଭୋଟିଂର ଭୟ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସ ଜାରି ରହୁଛି। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରେ ଆରମ୍ଭ ହୋଇଥିବା ରିସର୍ଟ ପଲିଟିକ୍ସରେ ସାମିଲ ହୋଇଛି ବିଜେପି। ବାଙ୍ଗାଲୋର ଏକ ରିସର୍ଟରେ କଂଗ୍ରେସ ବିଧାୟକଙ୍କୁ ରଖିଥିବା ବେଳେ ବିଜେପି ବିଧାୟକଙ୍କର ପାରାଦୀପ ନେବା ପାଇଁ ନିଷ୍ପତ୍ତି ନେଉଛି। ସେପଟେ ତାଲିମ ଶିବିର ନାଁରେ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ପ୍ରୟାସ କରୁଛି ବିଜେଡି।
ଓଡ଼ିଶାରେ ରିସୋର୍ଟ ରାଜନୀତି, ପାରାଦୀପ ଯିବେ ବିଜେପି ବିଧାୟକ। ରାଜ୍ୟସଭା ନିର୍ବାଚନକୁ ଆଉ ଦିନଟେ ବାକି। ଏହା ପୂର୍ବରୁ ସବୁ ଦଳ ନିଜ ନିଜର ବିଧାୟକଙ୍କୁ ପାଦେ ପାଦେ ଜଗୁଛନ୍ତି। ବିଧାୟକଙ୍କୁ ଏକାଠି ରଖିବାକୁ କଂଗ୍ରେସ, ବିଜେଡି ପରେ ବିଜେପି ଆରମ୍ଭ କରିଛି କସରତ। ଦଳର ସବୁ ବିଧାୟକଙ୍କୁ ଧରି ପାରାଦୀପ ଯିବେ ଦଳୀୟ ନେତା। ବିଧାୟକଙ୍କ ଯିବା ପାଇଁ ଦୁଇଟି ସ୍ୱତନ୍ତ୍ର ବିଳାସପୂର୍ଣ୍ଣ ବସ୍ ରାଜ୍ୟ ବିଜେପି ମୁଖ୍ୟାଳୟରେ ପହଞ୍ଚିଛି। ସୂଚନା ମୁତାବକ ପ୍ରାୟ 70ରୁ 75 ବିଜେପି ବିଧାୟକ ବସ୍ରେ ଯାଇ ପାରାଦୀପରେ ରହିବେ। ବିଧାୟକମାନେ ବଡ଼ ହୋଟେଲରେ ବୁକ୍ ହୋଇଥିବା ରୁମ୍ରେ ରହିବେ। 2 ରାତି ଏବଂ ଗୋଟିଏ ଦିନ ବିଧାୟକମାନେ ରିସୋର୍ଟରେ ବିତାଇବେ।
ଭୋଟ ଦିନ ଅର୍ଥାତ୍ 16 ତାରିଖ ସକାଳୁ ପୁଣି ଭୁବନେଶ୍ୱର ଆସିବେ। ତେବେ ରାଜ୍ୟସଭା ନିର୍ବାଚନ ଏବଂ ଭୋଟିଂକୁ ନେଇ ଆସନ୍ତାକାଲି ପାରାଦୀପରେ ବିଜେପି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ।
ବିଧାୟକ ଦଳର ବୈଠକ ହେଇଥିଲା, କିଭଳି ଭାବେ ସମସ୍ତ ଟ୍ରେନିଂ ପ୍ରୋଗ୍ରାମ କାଲି ସୁଚାରୁ ରୂପେ ହେବ, ତା ସହିତ ସୋମବାର ଦିନ ଏକତ୍ରିତ ହେବାର ସମୟ ସୀମା ଏବଂ ନିର୍ବାଚନ ଭୋଟ ଦେବାର ସମୟ ସୀମା ବାବଦ ଆଲୋଚନା ରହିବ। ଟ୍ରେନିଂ ପ୍ରୋଗ୍ରାମ ପାରାଦୀପରେ ରହିବ, ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଏବଂ ବିଜେଡି କଂଗ୍ରେସ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ଚତୁର୍ଥ ଆସନ ପାଇଁ ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ କଡ଼ା ଟକ୍କର ହେବ। କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ବିଧାୟକମାନଙ୍କୁ ବୁଝାସୁଝା କରୁଛନ୍ତି ଦଳର ନେତା। କଂଗ୍ରେସ 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁର ଏକ ରିସର୍ଟରେ ରଖିଛି। ସେଠାରେ ବିଧାୟକଙ୍କୁ ଏକଜୁଟ କରି ରଖିବାକୁ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର କଂଗ୍ରେସ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ତାଲିମ ଶିବିର ନାଁରେ ନବୀନ ନିବାସରେ ବିଧାୟକଙ୍କୁ ଏକଜୁଟ କରିଛି ବିଜେଡି। ଆଜି ଏବଂ ଆସନ୍ତାକାଲି ଦୁଇଦିନିଆ ଟ୍ରେନିଂ କ୍ୟାମ୍ପର ଆୟୋଜନ କରିଛି ଦଳ।
ସମସ୍ତେ ଆଶଙ୍କା କରୁଛନ୍ତି, ଯଦି ଏମାନଙ୍କୁ ରିସୋର୍ସ ବା ଅନ୍ୟ କୌଣସି ଜାଗାରେ ନ ରଖାଯାଏ, ସତର୍କତାର ସହିତ, ସନ୍ତର୍ପଣତାର ସହିତ ବା ଦୃଷ୍ଟି ସାମ୍ନାରେ ନ ରଖାଯାଏ, ତାହେଲେ ଏମାନେ ଗୋଠ ହୁଗୁଳା ହେଇକରି ପ୍ରତିପକ୍ଷକୁ ଯାଇକରି ଭୋଟ ଦେବେ। ତ ଓଡ଼ିଶା ପଲିଟିକ୍ସ ଆମେ କହିପାରିବା ଧୀରେ ଧୀରେ ଗୋଟେ ବିକଳ ସ୍ଥିତି ଆଡ଼କୁ ଗତି କରୁଛି।
କଂଗ୍ରେସ ଏବଂ ବିଜେଡି ବିଧାୟକଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ଥିବାରୁ କ୍ରସ୍ ଭୋଟିଂ ହେବାର ଆଶଙ୍କା ରହିଥିଲା। ଏବେ ବିଜେପି ବିଧାୟକଙ୍କୁ ପାରାଦୀପ ନେବା ନିଷ୍ପତ୍ତି ପରେ ତିନି ଦଳରେ କ୍ରସ୍ ଭୋଟିଂ ଭୟ ଥିବା କୁହାଯାଉଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଆକ୍ତା ମାକ୍ତା କଲାଣି। ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଗ୍ୟାସ୍ର ସଙ୍କଟ। ହୋମ୍ ଡେଲିଭରି ପାଖାପାଖି ବନ୍ଦ ହୋଇଯାଇଥିବାରୁ ଗ୍ୟାସ୍ କାଉଣ୍ଟରରେ ଲାଗୁଛି ଉପଭୋକ୍ତାଙ୍କର ଲମ୍ବା ଧାଡ଼ି। ହୋଟେଲ ବ୍ୟବସାୟ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଛି।
ଏଲପିଜି ପାଇଁ ସଂଘର୍ଷ, ଡିପୋରେ ଲମ୍ବା ଧାଡ଼ି, ଚାରିଆଡୁ ଆସିବାରେ ଲାଗିଛି ଏମିତି ଦୃଶ୍ୟ। ଏଲପିଜି ସିଲିଣ୍ଡର ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ସିଲିଣ୍ଡର ନେବାକୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହେଉଛନ୍ତି। ପୁରୀ ଜିଲ୍ଲା କଣାସର ରବି ନାରାୟଣ ନନ୍ଦ, କାହ୍ନୁଚରଣ ନାୟକ, ପବିତ୍ରଙ୍କର ସମାନ ଅଭିଯୋଗ। 7 ଦିନ ହେଲା ଗ୍ୟାସ୍ ନେବାକୁ ଦୌଡୁଛନ୍ତି, ତଥାପି ମିଳୁନି। କାକଟପୁର ଅଞ୍ଚଳରୁ ବି ଆସିଛି ସମାନ ଦୃଶ୍ୟ। ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତା ଖାଲି ଗ୍ୟାସ୍ ଟାଙ୍କି ସହ ଗ୍ୟାସ୍ କାର୍ଡ ଧରି ଠିଆ ହୋଇ କଷ୍ଟ ଭୋଗୁଛନ୍ତି। ଜଗତସିଂହପୁରର ଦୃଶ୍ୟକୁ ଦେଖନ୍ତୁ, ଖାଲି ଟାଙ୍କି ଧରି ଧାଡ଼ି ଲଗାଇଛନ୍ତି ଲୋକେ, ଆଉ ଗାଡ଼ି ଲାଗୁ ଲାଗୁ ରସିଦ କାଟି ସେଇଠୁ ନେଉଛନ୍ତି। ନବରଙ୍ଗପୁର ଉମରକୋଟ ସହରରେ ଥିବା ଗ୍ୟାସ୍ ଗୋଦାମ ସମ୍ମୁଖରେ ଲାଗିଥିଲା ଗ୍ରାହକଙ୍କ ଲମ୍ବା ଲାଇନ୍। ସେପଟେ ଯୁଦ୍ଧ ଚାଲିଥିବାରୁ ଲୋକେ ଭୟଭୀତ ହୋଇ ଗ୍ୟାସ୍ ନେବାକୁ ଭିଡ଼ ଲଗାଇଥିଲେ।
କହିଛନ୍ତି ଦେବେ ବୋଲି ସିରିଏଲରେ ଯେତେ ଚାଲିଛି, ଯେତେବେଳକୁ ହବ ହବ। 3 ଦିନ ହେଲା ତ ମିଳିବାକୁ ନେଇ।
ବୁକିଂ କେବେ କରିଥିଲେ?
ବୁକିଂ ହଉନି। ମିଳିଯିବ ଯଦି ଭଲ କଥା, ନ ମିଳିଲେ ଆଗ ଭଳିଆ ଫେରିକି ସେମିତି ଯିବୁ ଆଉ।
ଲୋକ ଲାଇନରେ ଅଛି, ମିଳୁନାହିଁ ଗ୍ୟାସ୍, କ'ଣ କରିବେ ରୋଷେଇ ପାଇଁ? ନାଇଁ, ସରିଯାଇଛି, ସରିଯାଇଛି।
ଠିଆ ହେବାକୁ ପଡ଼ୁଛି, ଗ୍ୟାସ୍ ମିଳୁନାହିଁ। ଯାହାକୁ ପଚାରିଲେ ଗ୍ୟାସ୍ ଆଣିବା ପାଇଁ ରେଟ୍ କହୁଛନ୍ତି କଳା ବଜାରରେ, ଆଉ କାର୍ଡ଼ ବୁକ୍ କଲେ 25 ଦିନ 30 ଦିନ ଲାଗୁଛି।
ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତା ବଢୁଥିବା ବେଳେ ଲୋକେ ପୁଣି ଚୁଲି ମୁହାଁ ହୋଇଛନ୍ତି। ନୂଆ ଚୁଲି ପକାଇ ରୋଷେଇ କରିବା ଆରମ୍ଭ କରିଛନ୍ତି। କିଛି ହୋଟେଲ ମାଲିକ କାଠ ଚୁଲାରେ ରୋଷେଇ ଆରମ୍ଭ କରିଛନ୍ତି। ଏହାର ପ୍ରଭାବରେ ଅଚାନକ ଜାଳେଣୀ କାଠ ଦର ବଢ଼ିଯାଇଛି। ଯେଉଁ କାଠ ସପ୍ତାହକ ତଳେ 450 ଟଙ୍କାରେ ବିକ୍ରି ହେଉଥିଲା, ଏବେ 800 ଟଙ୍କାରେ ବିକ୍ରି ହେଉଛି।
ଅସୁବିଧା ଛୁଆମାନେ ହେଉଛନ୍ତି, ଆଉ କ'ଣ, ସ୍କୁଲ ଯାଇପାରୁନାହାନ୍ତି। ସ୍କୁଲ ଗଲା ସମୟରେ ଅସୁବିଧା ହେଉଛି ସେମାନଙ୍କୁ, ଭୋକରେ ଯାଉଛନ୍ତି ବିସ୍କେଟ୍ ଧରିକିରି ଏମିତି ଆଉ।
କଷ୍ଟ ଅନୁଭବ କରିବାକୁ ପଡ଼ୁଛି ଆମକୁ। ପରିସ୍ଥିତି ବର୍ତ୍ତମାନ ଯେମିତି ଗ୍ୟାସ୍ରେ ହେଉଛି, ଆମକୁ କଷ୍ଟ ଅନୁଭବ ହେଉଛି। ଧୂଆଁରେ କାମ କରିବାକୁ ଆଖିର ପ୍ରୋବ୍ଲେମ୍ ହେବ, ସବୁ ପ୍ରକାର ଅସୁବିଧା ହେବ ଆମକୁ।
450ରେ କାଠ କିଣା ହେଉଥିଲା, ତାପରେ ଅବିକା 800 ପହଞ୍ଚିଲାଣି। ତାପରେ ସେଇ ହିସାବରେ ଯଦି ଜିନିଷ ବି ବାହାରି ପାରୁନି, ସେତିକି ଯଦି ଜିନିଷ ବାହାର କଲେ, ତାପରେ ଜିନିଷ ରେଟ୍ ବଢ଼େଇଲା ବେଳକୁ ଲୋକମାନେ ଆଉ ନେବା ଅବସ୍ଥାରେ ନାହାନ୍ତି।
ଚାରିଆଡୁ ଏଲପିଜି ସଙ୍କଟ ଖବର ଆସିବା ପରେ କଳାବଜାରୀ ରୋକିବାକୁ ପଦକ୍ଷେପ ନେଇଛି ପ୍ରଶାସନ। ବେଆଇନ ଭାବେ ସିଲିଣ୍ଡର ଗଚ୍ଛିତ ଥିବା ଠିକଣାରେ ଚଢ଼ାଉ କରି ଜବତ କରୁଛନ୍ତି ସ୍ୱତନ୍ତ୍ର team. Bureau report, Kanak news.
ବ୍ୟବସାୟ ଠପ୍ ହେଲାଣି, ଦୋକାନରେ ତାଲା ଝୁଲିଲାଣି, ଗ୍ରାହକଙ୍କ ପକେଟକୁ ମଧ୍ୟ ଢେର ବାଧୁଛି। ବାଣିଜ୍ୟିକ ଗ୍ୟାସର ଅଭାବ ଯୋଗୁଁ ସବୁଠି ଏବେ ଏଭଳି ସ୍ଥିତି।
ଉଜୁଡ଼ି ଗଲାଣି ବେଉସା, ଜୀବିକା ହରାଇଲେଣି ଦୋକାନୀ, ବଢ଼ିଲାଣି ଖାଦ୍ୟ ଦର। ରାଜଧାନୀର ଏକ ଘରୋଇ ହୋଟେଲରେ ଲଗାଯାଇଥିବା ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଗ୍ୟାସ୍ ଅଭାବରୁ ହୋଟେଲରେ ମିଳୁଥିବା ସମସ୍ତ ଖାଦ୍ୟର ଦର 20 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି।
ଇଏ ହେଉଛି ଏମିତି ଏକ ପୋଷ୍ଟର, ଯେତେବେଳେ ହୋଟେଲକୁ ପ୍ରବେଶ କରୁଛନ୍ତି ଗ୍ରାହକମାନେ, ବାହାରେ ଉଲ୍ଲେଖ ରହିଛି, ଯେହେତୁ ଆର୍ଗୁମେଣ୍ଟ କି ତର୍କ ବିତର୍କ ନ ହେବ ସେଥିପାଇଁ ଏ ବାହାରୁ ହିଁ ଉଲ୍ଲେଖ କରାଯାଇଛି ଯେ ନୋଟିସ୍ ଜାରି କରାଯାଇଛି ଯଦି ପ୍ରତି ଆଇଟମରେ ପ୍ରାୟ 20 ଟଙ୍କା ବୃଦ୍ଧି କରାଯାଉଛି।
ଏପଟେ ଜଳଖିଆ ଦୋକାନର ଟ୍ରେକୁ ଦେଖନ୍ତୁ, କମିଲାଣି ଆଇଟମ୍, ଆଉ ଦେଖିବାକୁ ମିଳୁନି ବିଭିନ୍ନ ରକମର ଜଳଖିଆ। ସୀମିତ ସଂଖ୍ୟକ ଜଳଖିଆ ତିଆରି କରି ଗ୍ରାହକଙ୍କୁ ପରସୁଛନ୍ତି ବ୍ୟବସାୟୀ। ଗ୍ରାହକମାନେ ମଧ୍ୟ ମନପସନ୍ଦର ଖାଇବା ନ ପାଇ ହଟହଟା ହେଲେଣି।
ଆମର ରେଗୁଲାର ଲୋକ କିଛି ଅଛନ୍ତି, ତାଙ୍କୁ ଦେଇ ସାରିଲା ପରେ ଆଉ କିଛି ଲୋକ ଫେରି ଯାଉଛନ୍ତି।
ହୋଟେଲ ଆସୋସିଏସନ୍ ତରଫରୁ, ଆହାର ତରଫରୁ ଆମେ ଗଭର୍ଣ୍ଣମେଣ୍ଟକୁ ମାନେ କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ, ସେମାନେ କେମିତି ବି ହେଲେ ଏ କମର୍ସିଆଲ ଗ୍ୟାସଟାକୁ କେମିତି ଇସ୍ୟୁ କରନ୍ତୁ।
କଟକରେ ମଧ୍ୟ ସମାନ ସ୍ଥିତି। ଗ୍ୟାସ୍ ଅଭାବରୁ କିଛି ଛୋଟ ଛୋଟ ହୋଟେଲ ବନ୍ଦ ହେଲାଣି। ଇଏ ହେଉଛି କଟକ ସହରର ରାସ୍ତା କଡ଼ରେ ଥିବା ଏକ ଛୋଟ ହୋଟେଲର ଦୃଶ୍ୟ। ପୂର୍ବରୁ ଏତେ ବ୍ୟବସାୟ ହେଉଥିଲା, ଦିନ 3ଟା ଯାଏଁ ରହୁଥିଲା ଖାଦ୍ୟ। ମାତ୍ର ଗ୍ୟାସ୍ ଅଭାବରୁ ଅଳ୍ପ ପରିମାଣର ଖାଦ୍ୟ ରୋଷେଇ ହୋଇଥିଲା। ଶୀଘ୍ର ଖାଦ୍ୟ ସରିଯିବା ପରେ ଏବେ ହୋଟେଲ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି ମାଲିକ। ଅନ୍ୟପଟେ କିଛି ହୋଟେଲ ଗ୍ୟାସ୍ ଅଭାବରୁ କାଠ ଚୁଲାକୁ ଆପଣାଇଛନ୍ତି।
ବର୍ତ୍ତମାନ ଆମେ ଆସିଲୁ ଖାଇବାକୁ, ଏଠି ବର୍ତ୍ତମାନ ନାହିଁ। ଆମେ ପଚାରିଲା ଅସୁବିଧା ହେବ ନିଶ୍ଚିତ। ଆଗରେ ନା ହୋଟେଲ ମାନେ ସେଠୁ ଆଗରୁ ଆଇଲୁ ବି ସେଠୁ ବି ଫେଲ୍ ମାରିକି ଆଇଲୁ, ଏଠିକି ଆଇଲାକୁ ଏଠି ନାହିଁ।
ବାଲେଶ୍ୱରର ହୋଟେଲ ମାଲିକମାନେ କାଠ ଏବଂ କୋଇଲା ଉପରେ ଅଧିକ ନିର୍ଭରଶୀଳ ହେଲେଣି। ଫଳରେ କାଠ ଏବଂ କୋଇଲା ଦର ବି ବଢ଼ିଲାଣି। ଖାଇବା ଥାଳିରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ହୋଟେଲ ମାଲିକ ଖାଦ୍ୟ ମେନୁର ଅନେକ ତରକାରୀ ସଂଖ୍ୟା କମାଇ ଦେଇଛନ୍ତି। ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ଗ୍ୟାସ୍ ଅଭାବରୁ ବ୍ୟବସାୟ ପ୍ରଭାବିତ ହୋଇଛି। ଗତ 2 ଦିନରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହ୍ରାସ ପାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ୟାସ୍ର କଳା ବଜାର ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଥିବା ଯୋଗାଣ ଅଧିକାରୀ କହିଛନ୍ତି।
ଖାଇବା ରେଟ୍ ବଢ଼େଇ ହେଉନି, ଲୋକ ଖାଇବା ତ ବର୍ତ୍ତମାନ ଲୋକ ତ ପଇସା ଦେଇପାରୁନାହାନ୍ତି ଖାଇକି ଠିକ୍ସେ, ଆଉ ଆଇଟମ୍ କମେଇ ତ ପଡ଼ୁଛି ଆଉ ବାଧ୍ୟ ହେଇକି।
ବ୍ଲାକ୍ ରଖିବାକୁ ବର୍ତ୍ତମାନ ହେଭି ଏନଫୋର୍ସମେଣ୍ଟ କରିବା ଦରକାର। ତାପରେ ଡୋମେଷ୍ଟିକ୍ ଗ୍ୟାସ୍ ତାଙ୍କ ଡିଲରମାନଙ୍କୁ ବି ଡାକି କହିଛୁ, ତାଙ୍କର ଇଏରେ ବି ତ ସେମାନେ ତ ରେଟ୍ ମେନସନ୍ କରୁଛନ୍ତି, ଫଡ଼ିଂ ଚେକ୍ ହେଉଛି।
ଗ୍ୟାସ୍ ଅଭାବ ଦୂର ନହେଲେ ଆଗକୁ ବିଭିନ୍ନ କ୍ଷେତ୍ରରେ ଗୁରୁତର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Kanak news.
ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି କି ଦେଶରେ ଏଲପିଜିର କୌଣସି ଅଭାବ ନାହିଁ। ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି କି କୌଣସି ସମସ୍ୟା ନାହିଁ। ଭୟଭୀତ ହୋଇ ଲୋକମାନେ ଅଯଥା ବୁକିଂ କରୁଛନ୍ତି ଏବଂ ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ। କେନ୍ଦ୍ର ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। ଗ୍ୟାସ୍ ଉପଭୋକ୍ତାଙ୍କୁ ପ୍ରାଥମିକତା, ଏକଥା କେନ୍ଦ୍ର କହୁଛି। ଅନଲାଇନ୍ ବୁକିଂ କରନ୍ତୁ ଗ୍ରାହକ ଏବଂ କୌଣସି ପ୍ରକାର ବର୍ତ୍ତମାନ ସମୟରେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ରୁଷ ସହିତ ଅନ୍ୟ ଦେଶରୁ ତେଲ କିଣାଯାଉଛି, କିଛି ଜାହାଜ ହରମୁଜ ଷ୍ଟ୍ରେଟ୍ ଦେଇ ମଧ୍ୟ ଆସୁଛି, ଏଥିପାଇଁ କୌଣସି ସମସ୍ୟା ନାହିଁ। 16 ଏବଂ 17ରେ ଦୁଇଟି ଜାହାଜ ଭାରତରେ ଆସି ପହଞ୍ଚିବ। ଦେଶରେ ଏଲପିଜିର କୌଣସି ଅଭାବ ନାହିଁ। ଅଯଥା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଭୟଭୀତ ହୋଇ ଲୋକ ବୁକିଂ କରୁଛନ୍ତି ଏବଂ ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ, ଏକଥା କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଉଛି। ଗ୍ୟାସ୍ ଉପଭୋକ୍ତାଙ୍କୁ ପ୍ରାଥମିକତା ଦିଆଯାଉଛି, ଏକଥା କେନ୍ଦ୍ର କହିଛି। ଅନଲାଇନ୍ ବୁକିଂ କରନ୍ତୁ ଗ୍ରାହକ, ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ରୁଷ ସହିତ ଅନ୍ୟ ଦେଶରୁ ତେଲ କିଣାଯାଉଛି, ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା। ତା ସହିତ କିଛି ଜାହାଜ ହରମୁଜ ଷ୍ଟ୍ରେଟ୍ ଦେଇ ମଧ୍ୟ ଆସିଥିବା କଥା କେନ୍ଦ୍ର ପକ୍ଷରୁ କୁହାଯାଉଛି। 16 ଏବଂ 17ରେ ଦୁଇଟି ଜାହାଜ ଭାରତରେ ଆସି ପହଞ୍ଚିବ। ଦେଶରେ ବର୍ତ୍ତମାନ ସମୟରେ ଏଲପିଜିର କୌଣସି ଅଭାବ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ସକାଳୁ ସକାଳୁ ଏ ଖବର ଦେଖୁଛେ କିଭଳି ଭାବରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଗ୍ୟାସ୍ ଏଜେନ୍ସି ସାମ୍ନାରେ ଲୋକଙ୍କର। କିନ୍ତୁ ଏସବୁ ଭିତରେ ବଡ଼ ଅପଡେଟ୍ କି କୌଣସି ଅଭାବ ନାହିଁ ବର୍ତ୍ତମାନ ସମୟରେ, ଏ କଥା ସ୍ପଷ୍ଟ ଭାବରେ କେନ୍ଦ୍ର ପକ୍ଷରୁ କୁହାଯାଇଛି।
एलपीजी सप्लाई के बारे में मेरा कहना है कि it is still A matter of concern for us in view of prevailing geopolitical situation, लेकिन कोई ड्राई आउट अभी रिपोर्टेड नहीं है। और आपके माध्यम से मैं दोबारा से एक पॉइंट को री एम्फेसाइज करना चाहूँगी कि पैनिक बुकिंग अभी भी बहुत ज़्यादा हो रही है। कल जो नंबर हमने आपको लगभग 75 या 76 लाख बुकिंग बताया था, I mean, now that number has increased to almost 88। लेकिन कोई ड्राई आउट अभी रिपोर्टेड नहीं है। और आपके माध्यम से मैं दोबारा से एक पॉइंट को री एम्फेसाइज करना चाहूँगी कि पैनिक बुकिंग अभी भी बहुत ज़्यादा हो रही है। कल जो नंबर हमने आपको लगभग 75 या 76 लाख बुकिंग बताया था, I mean, now that number has increased to almost 88 lakhs. So this is nothing but a panic booking.